ଆନିରି କାକଡ଼ା ରଖି ଜଗା ବୋଲଛେ। କଥା ଅଛେ, ରହିଥ ରହିଥ, ଧୈର୍ଯ୍ୟ ଧର ଟିକେ।
ସିଂହ ନଈ ଚାଟି ବସେ ସାପ। ଆମର ମେହେର କବି ଗୋଟେ ସୁନ୍ଦର ପଦଟେ ଲେଖିଛେ।
ଲେଖିଲେ?
କୁକୁର ଗଳାରେ ଯଦି ଖଞ୍ଜିବ କେଶ, ସିଂହ ନଈ ଚାଟି ବସେ। ଗୋଟେ କୁକୁରକେ ତାର ଗଳାରେ କିଛି ଅଳଙ୍କାର ଯଦି ଭୂଷଣ କର୍ମା, ସେ କେତେବେଳେ ସିଂହ ନାଇଁ ହେଇପାରେ।
ହେଇପାରେ।
ହେ ଉର୍ବଶୀକେ ଯେ ମୁଇଁ ବିଷୟ ଯେନ ଛାଡ଼ିଦେଲି ଭାଇ, ତୁମେ ଇହାଦେ ଋଷ୍ୟଶୃଙ୍ଗକେ ଆନିଥିଲ ଅଙ୍ଗ ଦେଶକେ, ଲୋମପାଦ ରାଜା କେନ୍ତା କି ଋଷ୍ୟଶୃଙ୍ଗକେ ଆନଲି, ସେ ଶ୍ରବଣ କୁମାରକେ କାଟି ସରିଗଲା ବିଷୟ। ତୁମେ ଜାଣିଛ କବି ମାନଙ୍କର ଲେଖା ଡ୍ରାମା ବୋଇଲ ଆଜ୍ଞା। କେନ୍ କବିତା ଗାଇଲ ନାଇଁ? ସିଂହ ଆର୍ ବିଲେଇ। ସିଂହ ଆର୍ ବିଲେଇଟା ଗାଇଲେ।
ସିଂହ ବିଲେଇଟା ଗାଇଲେ ଯେ କେନା ସିଂହ ଆର୍ ବିଲେଇ ମା ଲଢ଼ିଥିଲେ ବୋଇଲେ।
ହଁ, ମା ଲଢ଼ିଥିଲେ।
ହେନ୍ତା ନୁହେଁ ସେ କଥା ହୋ ଗୁରୁ। କେନ୍ତା ଜାଣିଛ? ନାକ ଛୁଆକେ ଛୁଆ ବୋଲି ଧଇଲେ ଖୋପ କରି, ନାକ ଛୁଆକେ ଛୁଆ ବୋଲି ଧଇଲେ ଖୋପ କରି, ଉଲ୍ଟିଆ ଚୋଟ ମାରବା ତୋର ପରା ଥିବା ଛାଡ଼େ କେବେ ବିଲେଇକେ ବୋଲି ବି ଛୋଟ ବୋଲି ନା ଭାବବ।
ନା ବୋଲୁ।
ଆମେ ସିଂହର ଜୀବନ ନେଇ।
ଆଚ୍ଛା।
ହେନ୍ତା କଥା। ନାକ ଛୁଆକେ ବି ଛୁଆ ବୋଲି ଖୋପ କଲା ଧର୍ମୀ ବଲବାର କେନ୍ କଥା କିଛି ଚୋଟ ମାରବା ତୋର ବି ନା।
ତୋର ବି ନାଇଁ ପାବୁ। ଏ ବାବୁ, ଏଟା ଗୋପଲୀଲାର କଥା। ବାଙ୍କଲି ଦାସଙ୍କର ଲେଖା। ଇଏ କୃଷ୍ଣ ଭଗବାନ ଦହି ଚୁରେଇଛନ୍। ମା ଯଶୋଦା ପଛେ ପଛେ ବାଡ଼ିରେ ଧରିକି ଗୋକୁଳ କଳଙ୍କ ହେଲୁ ମନ ମଟୁଆ, ମନ ମଟୁଆ, ଗୋକୁଳ। ତୋତେ କେତେ ଖାବାର ଲାଗି ଦଉଛେ? ଆରେ ହେଲୁ ମନ ମଟୁଆ ରେ ମନ ମଟୁଆ। କାହ୍ନୁ, ତୁଇ ଭୁଲି ଗଲୁ ନା? ଆରେ ଭୁଲି ଗଲୁ କାଲି। ସବୁ ଭୁଲି ଗଲୁ ନା? ଇହାଦେ ମୋର ଭାଇ ହେଲା ଦକ୍ଷ ବାଇଲା, ଏ ପପୁଙ୍ଗିଆ ବାଇଲା। ଇଟା ମତେ ନା ମାରବା ଭାଇ, ସଭାକେ ମାରୁଛୁ।
ସଭାକେ ମାରୁଛୁ।
ଇନ ଯଦି ମାରିଲୁ ତ ସଭାକେ ମାରିଲୁ।
ଏଟା ଗୋଟେ ଗର୍ବ ବୋଲେ ଆସେ।
ଏଟା ହେଲା ଗର୍ବ ହେ।
ଏଟା କାହାର ଗର୍ବ?
ଗର୍ବ ହେ।
ପାର୍ଟିର ଗର୍ବ।
ହଁ।
ଇ ବାହାପର ତୋର।
ତୋର ହେ।
ଇ ମେଘଦୁମର ତୋର।
ହଁ।
କେନ୍ତା ଜାଣିଛ?
ହଁ।
ଏଟା ବି କବି ଲେଖିଗଲେ।
କାଣା ଲେଖିଲେ?
ଗର୍ବಂ ବିମର୍ତ୍ତಂ କୁରୁତେ ବୟତେ ଶାମୁକାନ ମାନ ଭବନ୍ତି ଶାମୁକାଃ। ଗର୍ବಂ ବିମର୍ତ୍ତಂ କୁରୁତେ ବୟତେ ଶାମୁକାନ ମାନ ଭବନ୍ତି ଶାମୁକାଃ। ବୋଲ ଗର୍ବಂ ବୋଲ ବିଧର୍ମେ ଦସ୍ତୁରିକା ଚର୍ମ ନାମି।
ଆଚ୍ଛା।
ଆହେ ରତ୍ନାକର କିମ୍ପା ଅହଙ୍କାର ମନକୁ ତୁ ବିଚାରି।
ବିଚାରି।
ତୋତେ ଯେତିକି ଶାମୁକା ଅଛନ୍ତି ପାରିବି ରତ୍ନାକର।
ରତ୍ନାକର ଜାଣିଲା ଆଜ୍ଞା ମାନେ ସମୁଦ୍ର।
ଏ ସମୁଦ୍ର।
ଏ ସମୁଦ୍ର।
ତୋର ଜଳଭଣ୍ଡାର ଭିତରେ ଯେତିକି ବି ଶାମୁକା ଅଛେ।
ଅଛେ।
ତୁଇ ସେଟା ଶଙ୍ଖ କରି ପାରବୁ?
ଯଦି ଶଙ୍ଖ କରିବୁ ତେବେ ଗର୍ବ କରିବୁ।
ଗର୍ବ କରିବୁ।
ହେଁ?
ଆର୍ ଗୋଟେ କଥା କହିଲା ବାହାର ଭାଇ।
କାଣା ବୋ?
ତୁମକୁ ଦେଖିଲା ପରେ।
ଏଟା ଆଖି ଯାଇ ବୁଝିଲୁ କି ନାଇଁ? ଏ ବେଲେ ମା ଯଶୋଦା କାଁ ବେଲେ କୃଷ୍ଣ ଭଗବାନକେ, ଏ କାହ୍ନୁ, ଭୁଲି ଯାଉଛୁ। ମୁଇଁ ତୋତେ ଦେଖିଥିଲି କାଲି ତୋତେ ଛାଟିଆ ଗୋକୁଳ। ଏ କାହ୍ନୁ, ତୋତେ ଦହି ଖାଇବାର ଲାଗି ଦଉଛେ କି ନାଇଁ? ମହି ଖାଇବାର ଲାଗି ଦଉଛେ କି ନାଇଁ? ତଥାପି ମୋର ପୁରୁଷର ହାନି ଦେଇଥିଲା, ଦହି ହାନିକେ ଭାଙ୍ଗି ନେଲୁ।
ଭାଙ୍ଗି ନେଲୁ।
ଆରେ ନୀତି ଖାଉ ସରଳ ବଣି ନନ୍ତିଲା ରେ ନୀଳମଣି। ନୀତି ଖାଉ।
ହଁ।
ଧରିତ୍ରୀ ମାତାକେ ଶଙ୍କୁ ଧରିଛେ ପରେ ବିନା କୀର୍ତ୍ତନିଆକୁ ରାଗ ହେବୁ ଯାବାକେ।
ରାଗ ହେଲେ ନା ହୁଏ।
ଏଟା ଆମକୁ ନା ମାରି, ଏଟା ସଭାକେ ମାରୁଛ।
ହଁ। ସଭାକେ ମାରୁଛୁ, ଗ୍ରାମବାସୀକେ ମାରୁଛୁ।
ତୁମେ ଚିନ୍ତା କର, ଗୋଟେ କୀର୍ତ୍ତନିଆ ଅନେକ ବର୍ଷ ଧରିକି କୀର୍ତ୍ତନ ନାଚ, କୀର୍ତ୍ତନ କାଣେ ତୁମେ ନାଇଁ ଜାଣି।
ହଁ। ହଁ। ତାଙ୍କର ଦ୍ୱାରା କେନ କୀର୍ତ୍ତନ ହେବା ହୋ ଗୁରୁ?
ହଁ।
ଯେ ଆମର ବାହକ ଭାଇ ମତେ ବୋଲା ବାହକ ସିଆଡ଼େ ଚାଲି ନଉଛି।
ହଁ। ହଁ। ଚାଲି ନଉଛି।
ବାହକ କେତେ କେନ ଦେଖିଛି ବଲବ ବୋଲଛି।
ହଁ, ନା ମୋର ଭାଟି ନ ଦେଖିଛି।
ସେ ବାହକ କା ବୋଲଛି ଜାଣିଛ?
ହଁ।
ତୁମକୁ ଦେଖିଲା ପରେ ଲାଗିଲା ଯେମିତି ଆଗରୁ କୋଉଠି ଦେଖା ହେଇଥିଲା ଯେମିତି।
ଆଚ୍ଛା।
ଯେ ଏଇ ବାହକ ଫେର କା ବୋଲଛି ଜାଣିଛ?
ହଁ।
ତାକେ ତାକର ଗାଁର ମଦ ଭାଟି ନ ଦେଖିଥିଲି ବୋଲି।
ହଁ।
ଓଏ ବାବୁ ଭାଇ।
ଆଚ୍ଛା।
ତୁଇ ଆମର ଗାଁର ମଦ ଭାଟି ନ ମତେ ଦେଖିଥିଲୁ।
ହଁ।
ତୁଇ ଆମର ଗାଁ କାହିଁ ଯାଇଥିଲୁ আর ମଦ ଭାଟିକେ କାହିଁ ଯାଇଥିଲୁ ମତେ ଦେଖିଲୁ?
ମଦ ଭାଟିକେ ନାଇଁ
କାହିଁ ଯାଇଥିଲି ଦେଖିଥିଲୁ? আর ଗୋଟେ କଥା, ଆମର ଗାଁ ତକ ତୁଇ ପଲେଇ ଗଲୁ ଯେହେତୁ ତୁଇ ଆମର ଅଞ୍ଚଳ କେ, ଆମର ବ୍ଲକ କେ, ଭେଡ଼େନ ବ୍ଲକ ଚଉରା ଟିକରା ଆନ୍ଧ୍ରାପଡ଼ା କେ ନାଚି ନା କହିବାର କଥା।
ହଁ। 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 ନାଚି ଯାଇଥିଲୁ। ଘରର କଥାବାର୍ତ୍ତା ନାଇଁ କରେ ବାବୁ।
ଘରର କଥାବାର୍ତ୍ତା ନାଇଁ କରୁ।
ହଁ।
ଯେନ୍ଟା ଯିବାର ଥିଲା ପଏଣ୍ଟ।
ହଁ।
ଯେହେତୁ ଉଠେଇଛେ, ସେଥିର୍ଲାଗି କହୁଛେ।
ହଁ। ହଁ।
ମତେ ଯେହେତୁ ମଦଭାଟିକେ ଯାଇଥିଲୁ ତୋତେ ଭେଟିଥିଲି ବୋଲଛେ, ସେଥିର୍ଲାଗି କହୁଛେ ଯେ ତୁଇ ଆନ୍ଧ୍ରାପଡ଼ାକେ ନାଚି ଯାଇଥିଲୁ ଭାଇ।
ହଁ। ହଁ।
ତୁଇ କେନ୍ତା କାମଟେ କରିଛୁ?
ହଁ, ପାଲ ଢାପୁଥିଲେ।
ମେଟ୍ ଚିରି କରି ପାଲ ଫେର ଢାପୁଥିଲେ।
ହଁ।
କେନ୍ତା କାମ କରୁଛୁ ତୁଇ ପହଲା ବିଚାର କରନ।
ବିଚାର କର। ଆପ ଛିଦ୍ର ନ ଜାନାନି ପର ଛିଦ୍ର ନିଜର କଥା ନିଏ ଚିନ୍ତା କର।
ମାଲ ଖାଇକିରି ପେଣ୍ଡାଲ ଭିତରକେ ଢୁକୁଛୁ, ଛି ଛି ଛି।
ଏ ବାବୁ, ଅଙ୍ଗ ଦେଶରେ ରାଜା ହେଲେ ଲୋମପାଦ।
ଆନ୍ଧ୍ରାପଡ଼ା।
ଶୃଙ୍ଗକେ କେନେ କରି ଆନବେ ବୁଝିଲୁ କି ନି? আর ନିଜ ରାଜ୍ୟେ ଲୋମପାଦ ଘୋଷଣା କରିଲେ। ଲୋମପାଦ ରାଜା ନିଜ ରାଜ୍ୟରେ ଘୋଷଣା କଲେ କାଣା? ସିଂହକୁ ଯେ ହୁବା ଆଣିବ ବୋଇଲେ।
ଭୁଲ କେବେ ନା କରବୁ, ବୁଝିଲୁ?
আর ଅନେକ ଧନ ସମ୍ପତ୍ତି ପ୍ରାପ୍ତ ହୋଇଗଲେ। আর ଅଙ୍ଗ ରାଜ୍ୟେ ଜାଣୁ ସେ ତ ବୃଷ୍ଟିପାତ ହେବ। ଯୁଗେ ପଲିଆ ତୁଇ କୀର୍ତ୍ତନ କରୁଛୁ ଭାଇ, ବେଲାଇନକେ ପଲେଇ ଯାଉଛୁ।
ଇ ବାହାକର ପଛାଡ଼େ ଠିଆ ହେଇକି ଖାଲି କରୁଛେ ହୋ।
ହଁ।
ସେ ବାହାକ ଗାଇ ନଉଛେ। ଆରେ ଖାଲି ପଛାଡ଼େ ଠିଆ ହେଇକି କେନ୍ତା ହଉଛେ ଜାଣିଛ? ବାହାକକେ ବାଦ୍ୟ ବଜଉଛେ।
ହଁ।
ଏଇଟା ରେଥୁଛେ ଖାଲି ଟାଇମ ପାସ୍।
Time pass.
ଓରେ ଲୋକ ଅଟୋମେଟିକ ଜାନବେ କୀର୍ତ୍ତନ କେନ୍ତା କିସମେ ହେସି।
ହଁ।
ହେଥିର୍ଲାଗି କବି କେନ୍ତା ଲେଖିଲେ?
କେନ୍ତା ଲେଖିଲେ?
ଭିଜା ମାଟିର କହର ପାଇଲେ ମନ ବଦଲି ଯାଏସି। ଭିଜା ମାଟିର କହର ପାଇଲେ ମନ ବଦଲି ଯାଏସି। ଫୁଲ ଫୁଟି ଗଲେ ବାସ ଶୁଙ୍ଘି ଶୁଙ୍ଘି ମନୁଷ ହେଇକିରି ମନୁଷକୁ ଯେ ଭେଦଭାବ ଦେଖାସି, ତାହାକେ ମନୁଷ କୁହା ନା ଯାଏ, ପଶୁ କୁହାଯାଏ। କେନ୍ତା ବେଲେ ଗୁରୁ ଜାଣିଛ?
ହଁ।
ଚାର ଗୁଡ଼ିଆ ଲେଞ୍ଜିଲା ଜନ୍ତୁ ହେମାନେ ସିନା ପଶୁ।
ଚାର ଗୁଡ଼ିଆଟା।
ମନୁଷ ହେଇକିରି ମନୁଷକୁ ତୁଇ କ୍ୟା ହକାରେ?
ହେଇକିରି ମନୁଷ୍ୟ କାଁ ହକାରେ?
ତୁଇ ମତେ କହୁଛୁ।
ହଁ।
ହେଲା ତୋର ପଛାଡ଼େ।
ଏ ବାବୁ, ସେ ରାଜ୍ୟରେ ଯେତେବେଳେ ରାଜା ଘୋଷଣା କଲେ ଯେ ଋଷ୍ୟଶୃଙ୍ଗକେ ଜ୍ଞାନ ବୋଲି, ସେ ରାଜ୍ୟରେ ଥିଲା ଏକ ଜାରକା ଯେ ଦାନ। ଚିନ୍ତା କଲା, ମୋ ଜନ୍ମରେ, ମଣିଷ ଜନ୍ମରେ ମୁଁ ଅନେକ ପାପ କରିଛି, କିଛି ଯଦି ରାଜାଙ୍କର ମଙ୍ଗଳ କାର୍ଯ୍ୟ କରିବି, ମୋର ବି କିଛି ମଙ୍ଗଳ ହେବ। ଚିନ୍ତା କଲେ।
ସମୁଦ୍ରରେ ଯାଉଛନ୍ ବାବୁ। ଧୀରେ ଧୀରେ ଜାରତା ଯେ, ଧୀରେ ଧୀରେ ଜାରତା ଯେ, ସଖୀମାନଙ୍କୁ ନେଇଛେ, ସଖୀଙ୍କୁ ଧରି ପିଲାମାନେ ସଖୀମାନଙ୍କୁ ଧରିକିରି ଯାତ୍ରା କାଁ କରୁଛେ? ଆରେ ନାବରେ ବସିଲେ ଯାଇ। ଯେତେବେଳେ ନାବରେ ସଖୀମାନେ ଯାଉଛନ୍, ଜାରତା ନାବରେ ବସିଛେ, ସଖୀମାନେ ଅରଣ୍ୟ ଭିତରେ ଯାଉଛନ୍। ଅନେକ ସଖୀମାନେ କହିଲେ ଯେ କି ଆମର ଗୁରୁ ସେ ନାବରେ ବସିଛେ। ଯେତେବେଳେ ଋଷ୍ୟଶୃଙ୍ଗକେ ସଖୀମାନେ ଆଣିଛନ୍, ଜାରତା ନାବରେ ବସିଛେ, ତାକେ ବାବୁ ଖୋଲେଇକିରି ଅନେକ ମନ୍ତ୍ର ଦେଇକିରି ଅନେକ ତାଚ୍ଛଲ୍ୟ କରିଛନ୍, ତାକେ ବାବୁ ଦେଖେଇଛନ୍, ତାକେ ଆଣିଛନ୍। କେନକେ ଆଣିଛନ୍? ରାଜ୍ୟକେ ଆଣିଛନ୍। ଯେତେବେଳେ ରାଜ୍ୟକେ ଆଇଛେ ପିଲାମାନେ ବିଷୟ ଧରିছে ଆମର ଭାଇ, ଦେଖ ଫେନ୍ ପଲାଇଛେ, କାହାକେ କହିବ? ଯେତେବେଳେ
ପାଟି ସାରା ଦୁଇ ଲୋକ ହୋ ଆର୍ ପେଣ୍ଡାଲ ଖାଲି, ପୁରା ପେଣ୍ଡାଲ ସାରା ଖାଲି, ପାଟି ସାରା ଦୁଇ ଲୋକ। ଏନ୍ତା ପାଟି ହେଇଥିବ ଝୁଝି ପାଲି ପାଟି ଦେଖ।
ପାଲି ପାଲି। ଯେତେବେଳେ ଋଷ୍ୟଶୃଙ୍ଗକେ ଆଣିଛନ୍ ଜାରତା ବେଶ୍ୟା ବାବୁ, ଏଇ ସମୟ କାଣା ହେଇଛେ? ଏବେ ଜାରତା ସେ କାମ ମୋହିନୀ। ରାଜ୍ୟକେ ଯେତେବେଳେ ଆଇଛନ୍ ବାବୁ, ତରୁଲତା ମାନେ ପଲ୍ଲବିତ ହୋଇଛନ୍ତି, ବୃଷ୍ଟିପାତ ହେଇଛେ ଅଙ୍ଗ ଦେଶରେ ବାବୁ। ହେଲେ ରାଜା କାଁ କରିବେ? ପଠେଇଛନ୍ ପୁରସ୍କାର ଦେବି, ଧନ ସମ୍ପତ୍ତି ଦେବି ବୋଲିକିରି। ହେଲେ କାଁ ହେଇଛେ ବାବୁ? ଏବେ ଜାରତା ସେ କାମ ମୋହିନୀ। ଚଲିଲେ ପୁରସ୍କାର ଘେନି। ଭାଇ, ଯେ ଆର୍ ଗୋଟେ କଥା ଆଜ୍ଞା, ଯେ ଭଗବାନ କାଁ କରି ଅବତାର ନେସନ୍? ଦୁଷ୍ଟ ଦଳନ। ତ୍ରେତୟା ଯୁଗରେ କିଏ ଥିଲା? ରାବଣ ଦଶାନନ। ସେ ଅତ୍ୟାଚାର କରୁଥିଲା। ଆମର ଦେବ ଦାନବ ମାନଙ୍କୁ ବହୁତ ଅତ୍ୟାଚାର କରୁଥିଲା, ଋଷିମାନଙ୍କର ଯଜ୍ଞ ଭାଙ୍ଗି ଦଉଥିଲା। ସେଥିଲାଗି ଭଗବାନ ଦୁଷ୍ଟ ଦଳନ କୃଷ୍ଣ କହିଥିଲେ, ଯଦୁବଂଶ ଅବତଂସ କଂସାସୁର କୁଳବଂଶ ଅସୁର ନାଶନ ଅବତରୀ। ଯେ ବାବୁ ସେ ଦୁଷ୍ଟକେ ଦଳନ କରବାର ଲାଗି ଅବତାର ନେଇଛନ୍ତି। ଧରିତ୍ରୀ ମାତା ବି ରାବଣର ଏତେ ଅତ୍ୟାଚାର ବଢିଗଲା। ତ୍ରେତୟା ଯୁଗେ ପାପ ତାରା।
ଆରେ ସବୁ କିଛି ଯିବା ଆଜ୍ଞା ମାନଙ୍କର କହୁଥିଲେ ଓଡ଼ିଶୀ ଜମ୍ବୁ ଛନ୍ଦ ବୋଲିକିରି ବିଦ୍ୟା ୱାନ୍ ସାଇଡ୍ ପଳେଇ ଯାଉଛି। ଆର୍ ଇନ କେତେ ନାଇଁ ହଉଛି ନା ହୁଏ। କାଣା ଗୋଟେ ଆମର ଭାଇଟେ ସୁଲଭ ନି ଧ୍ୟାଏ ସୁବର୍ଣ୍ଣା ନେତ୍ରା ଚାରୁହାସିନୀ ସର୍ବଲକ୍ଷଣ ସମ୍ପୂର୍ଣ୍ଣ ମର୍ଦ୍ଧନୀ ଶେଖରା। ଆରେ ଚତୁର୍ଭୁଜା ଶଙ୍ଖ ଚକ୍ରଧରା ବାଲା ସ୍ୱରୂପିଣୀ। ଧୈର୍ଯ୍ୟ ତ୍ରିଶୂଳ ନିର୍ଣ୍ଣା ମହିଷା ମର୍ଦ୍ଦିନୀ। ଏ ବାବୁ, ଏଇଟା ହେଲା ସୁରବନ୍ୟାରୁ
ଫୁଲ ବନ୍ୟରୁ ଅଧା ଭାଗେ ଯାଇଛେ, ଆଗେ ଯାଇଛେ।
ଆଗେ ଯାଇଛେ। ହଁ।
ଟାଇମ୍ କମ ହେ।
ହଁ।
ଗଣ୍ଡେ ଗଣ୍ଡେ ବାଦ୍ୟ ମାନେ ଆମର ଭାଇ ବଜେଇଛନ୍।
ହଁ।
ସେଟା ବିଲ୍ ଦେମା।
ଆଚ୍ଛା।
ଆମର ଭାଇ କେନ୍ତା ବଜେଇ ଜାଣିଛ?
କେନ୍ତା?
ଆରସିବି ର ବାଦ୍ୟ ବଜେଇ।
ଆରସିବି ର ବାଦ୍ୟ।
ଆମେ ବିଲ୍ ବାଦ୍ୟ ବଜାମା। କେନ୍ତା ବଜାମା? ଏମଆଇ।
ଏମଆଇ।
ମୁମ୍ବାଇ ର ବାଦ୍ୟ।
ମୁମ୍ବାଇ।
କେନ୍ତା ଅଛେ? କେନ୍ତା ଜାଣିଛ? ତୁଇ ଭାଇ ବଜାବୁ ଗୋଟେ ଡିଫରେନ୍ସ ରହିବା।
ହଁ।
ଆର ମୁଇଁ ବଜାବି ଗୋଟେ ଡିଫରେନ୍ସ ରହିବା।
ସିଏସକେ ଯେ।
ସିଏସକେ ର ବି ବାଜବା।
ସିଏସକେ ର ବାଜବା।
ଆସବା। କେନ୍ତା କହୁଛି ଜାଣିଛ? କି ବାଦ୍ୟ ବଜେଇ ନଉଛେ। ଟିକେ ନି ଜାଣା କେ ନି ଜାଣା କେ ଜାଣା କେ ଜାଣା କେ ଜାଣା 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 କେ ନି ଜାଣା। ତାପରେ କେନ୍ତା କରି ଜାଣିଛ? ଆରସିବି, ଆରସିବି, ଆରସିବି ପୁଣା କହୁଛି।
ପୁଣା କହୁଛି।
ସବୁ ଫେଲ।
ବାଦ୍ୟ ଦି କହବା।
ବାଦ୍ୟ ଦି କହବା। ଏମଆଇ, ଏମଆଇ, ଏମଆଇ।
ହଁ।
କିନି ଯାହା କିନି ଯାହା ରେକେ ଯାହା କିନି ଯାହା କିନି ଯାହା କିନି ଯାହା କିନି ଯାହା ରେକେ ଯାହା ଏମଆଇ, ଏମଆଇ, ଏମଆଇ। ଏ ହବାର କଥା।
ଆଚ୍ଛା, ଆରେ କ୍ଲିୟର କଥା ଶୁଣିବାର କଥା।
ଆରେ ହାତା ବଜାବାର ଲାଗି ଚେଷ୍ଟା କର। ତୁଇ ତ ଟୁଣା କହି ନଉଛୁ। ହେଟା ହବା। ଭାଇ ମାନେ ତୋତେ କେଡ଼େ ଶୋକ କରି ବଜେଇ ବୋଲଛନ୍ କି ହାତେ କହି ନଉଛୁ ଆର୍ ଟୁଣା ଇଆଡ଼େ ଫେର ପକଉଛୁ।
ଏ ବାବୁ, ବତରା ଆଇছে। ବୁଝିପାରିଲୁ? ହେଲେ କେନ୍ତା ଅଛେ? ଏ ବୋଲେ ପିଲାମାନେ, କହ୍ନୈୟା ରେ, କହ୍ନୈୟା ରେ, କହ୍ନୈୟା ରେ, କହ୍ନୈୟା। कैसे कहूँ कि दिल को तेरी, कैसे कहूँ कि दिल को तेरी, ये और बात है कि मेरी किस्मत में तू नहीं, ये और बात है कि मेरी किस्मत में तू नहीं।
दिल को तेरी,
ये बोले ला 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 ला। ଏ ଦକ୍ଷ ଭାଇ, ଇନ କେନ୍ତା ଅଛେ? ଆରେ ମଥୁରା କେ ଯିବୁ ଧନ ରଥ ବସି କରି। ଆରେ ତୋର ବିନା କଳା କାନୁ ନାଇଁ ପାରେ ରହି।
ନା ନା
ମଥୁରା କେ ଯିବୁ ଧନ ରଥ ବସି କରି। ତୋର ବିନା କଳା କାନୁ ନାଇଁ ପାରେ ରହି।
ବାବାଟା ଫେଲ ହେଇଗଲା।
ନାଇଁ ଯାରେ ତୁନ ଫେରିଆ।
ଏନ୍ତା ନା କରବାର। ତୋର ଲାଗି ମୁଇଁ ହେଲି ବଦନାମ, ଇ ମୋର ପ୍ୟାରା ଜିନ୍ଦଗି।
ଆଚ୍ଛା।
କାତି ଲାଗି ଜାଣିଛୁ କି ନି ବଦନାମ ହେଇଛୁ ତୁଇ ଯେ?
କାଁ କରି? ଏ ତୋର ଲାଗି ମୁଇଁ ହେଲି ବଦନାମ, ଏ ମୋର ପ୍ୟାରା କହ୍ନୈୟା। ତୋର ଲାଗି ମୁଇଁ ହେଲି ବଦନାମ, ଏ ମୋର ପ୍ୟାରା। ଏ ରେ, ମଥୁରା କେ ଯିବୁ। ଏ ତୋର ଲାଗି ମୁଇଁ ହେଲି ବଦନାମ। ଆରେ ଗାଈ ବଛା କିଏ ଆରୁ ଚରବରେ ବନେ, କିଏ ଦୁଲି ଖେଲୁଥିବା ଏ କୁଞ୍ଜ।
ଆର୍ ତୋର ଲାଗି ଗୋପଦଣ୍ଡ। ହଁ, ଯେ ଗୁଟେ କଥା ଦକ୍ଷ ଭାଇ, ତମେ ଉଠଲି ପଡୁଛ, ଉଠଲି ପଡିଲେ ନା ହୁଏ, ଯେନ୍ଟା ପିଲା ବାହାରକେ ପଳାସି।
କଥା ଶୁଣିଲେ
ଶ୍ରୀକୃଷ୍ଣ ଭାଉଜ, ଅର୍ଜୁନ ମାତା, କୁନ୍ତି ସପତଣୀ, ଭୀମ ଦୁହିତା। ଭଲ ବୁଝାଲ ଭାଇ। ହେଲା, ଯେନ୍ ସାତଟା କାଣ୍ଡ ଅଛି ଆଜ୍ଞା, ସାତଟା କାଣ୍ଡକେ ସାତଟା ରାଣ୍ଡ ଅଛି। ସାତଟା କାଣ୍ଡ ଅଛି, କେନ୍ କାଣ୍ଡରେ କେନ୍ ରାଣ୍ଡ ଅଛି ଭାଇ, ଆଲୋଚନା କରବ।
ଯେ ଗୋଟେ କଥା ହୋ ଗୁରୁ।
ହଁ।
बंदूक से निकली गोली, मुंह से निकली बोली, ଇଟା କେବେ ବି ଭାଇ ଫିରି ନା ଆସେ, ବୁଝଲୁ କି?
ଗୋଲି, ଗୋଲି। ଫିରି ନା ଆସେ।
ଯଦି ନିଜର ଦେହେ ଦାଗଟେ ଲାଗଲା ବେଲେ ସେଟା କେବେ ମେଟି ନା ଯାଏ।
କଳଙ୍କ ଲାଗଲା ନା ବେଟେ ବାବୁ।
ନା ମେଟେ।
ହଁ।
ଏନ୍ତା ମୁଁ ସମଲେଇ କରି ଭାଷା ସଂଯୋଗ କରି କରି କୀର୍ତ୍ତନ କର।
ଇନ ଅମୃତ ଆର ଇନ ବିଷ।
କେନ୍ତା ବେଲେ ଗୁରୁ ଶୁଣ।
ପିଲାକୁ ଉଠେଇ ନଉଛନ୍ ଆର୍ କାହାକୁ ବା କେରେ ହଉ।
ଶୁଣ ତ ଗୁରୁ। ଗୋଟେ ମିନିଟ। ଯେ ଆମର ଦକ୍ଷ ଭାଇ ଯେ ମାତୁ ବେଲେ ମୁଇଁ ଗୋଟେ ଚଟନି ବାଟିରେ ବଜାଲି। କେନ୍ତା ବଜାଲି ଜାଣିଛ?
ହଁ।
ଘିଚି କରି ଟିକେ ଛାଡ଼ିଲେ ଫକ୍ ଫକ୍ ବୋଇଲି।
ହଁ।
ଇ ପୁରା ଫସ୍ ଫସ୍ ସେଟା ବୋଇଲି।
ହଁ।
ଆର୍ ତୁଇ କେନ୍ତା ବଜାଲୁ ବୋ? କେନ୍ତା ବଜାଲୁ?
ହଁ।
ଗିନ୍ ଚିକିନ୍ ତାରା ଗିନ୍ ଚିକିନ୍ ତାରା ଗିଜି ଗିନ୍ ଗିଜି ଗିନ୍ ଗିଜି।
ଫିସ୍।
ଇ ଫିସ୍ ବାଲା କାଣା ବୋ?
ଏଟା ପେଚିଂ ପେଚିଂ ହେଇଗଲା ଚକା ନା ହବ।
ତୁଇ ସବୁବେଲେ ସେ ମିର୍କିଟିଆ। ଇଟା ବି ଖେଚଡ଼ ହେ, ତମେ ଯେନ୍ତା ଖେଚଡ଼ କରୁଛ ଇଟା ବି ଖେଚଡ଼।
କେନ୍ କାଣ୍ଡରେ କେନ୍ ରାଣ୍ଡ ଅଛି ଆମର ଭାଇ କହିବେ।
ହଁ।
ସାତଟା ରାଣ୍ଡ ନା ଅଛି କି?
আর তুই କେତେବେଲେ କହିବୁ? ମୁଁ ଯେତିକିଟା ପଚାରିଲି ନା ମୃଦଙ୍ଗର ଷଡ଼ରନ୍ଧ୍ର ବାୟକ, ତୁଇ ଖାଲି ମୃଦଙ୍ଗ କେତେ ପ୍ରକାର ପଚାରିଦେଲୁ? 12 ପ୍ରକାର। ମୁଇଁ ଚାରିଟା ଯୁଗକେ ଚାରିଟା ମୃଦଙ୍ଗ କହିଛେ। ତୁଇ ଉତ୍ତର ସହିତ ପ୍ରମାଣ ସହିତ ଦେବୁ ବୋଲି କହିଛେ।
ଆର୍ ଆଠଟା କହିନେବ ବୋଲୁଛି।
ଫେର କହିଦେବ ବୋଲଛି।
ହଁ।
କହିବୁ ସେଟା?
ହେ ଗୋବିନ୍ଦ ରଖେ।
ମୋବାଇଲ।